ନମସ୍କାର, ମୁଁ ପୂର୍ଣ୍ଣ ସେଠୀ। ଆମେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଟିକେ ଆଲୋଚନା କରିବା। ପ୍ରତ୍ୟେକ ବିଷୟ ତ ଗୁରୁତ୍ୱପୂର୍ଣ୍ଣ। ମୋର ଜଣେ ସାଙ୍ଗ ବିଜନେସ୍ କରୁଥିଲା, ଭଲ ବେପାର ଚାଲିଥିଲା, ବଢ଼ିଆ ବେପାର କରୁଥିଲା, ଘର ସଂସାର ଖୁସିରେ ଚଲାଉଥିଲା, ବାପା ମାଆଙ୍କ କଥା ବୁଝୁଥିଲା, ସବୁ ଭଲ। ଏ ବାଲୁଗାଁରେ ଏ କିଛି ଦିନ ତଳେ ଦେଖିଲି ମୁଁ ଦୁଇ ତିନି ଥର, ଅବଶ୍ୟ କଥା ହେଇପାରିଲିନି, ସମୟ ମିଳିଲାନି, ଢଳି ଢଳିକି ଯାଉଛି, ଦୋକାନ ବନ୍ଦ। କ'ଣ ହେଇଛି? ତାକୁ ମୁଁ ଗଲି ତା ଘର ଟିକେ, ଘରେ ଅଶାନ୍ତି ସମସ୍ତେ। ବହୁତ ଥର ମୁଁ ତା ସହିତ ଦେଖା ହେଇଛି। ସ୍କୁଲ ସମୟରୁ ଆମେ ଏକା ସାଙ୍ଗରେ ପାଠ ପଢ଼ିକି, ଖେଳି ବୁଲିକି ଆମେ ଆଗକୁ ବଢ଼ିଛୁ। ବହୁତ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟସ୍, ବିଜନେସ୍ ବଢ଼ିଆ ଚାଲିଥିଲା। କ'ଣ ହେଇଛି ମୁଁ ତାକୁ ପଚାରିଲି, କାହିଁ ବର୍ତ୍ତମାନ ଟଳିକି ବୁଲୁଛୁ? ଏଭଳି ପିଲା, ଏତେ ପାଠ ପଢ଼ିଛୁ, ଫାର୍ଷ୍ଟ କ୍ଲାସ୍ ମ୍ୟାଟ୍ରିକ୍, ବ୍ୟବସାୟରେ ଲସ୍ ହେଇଗଲା, ଯାହାଫଳରେ ସେ ଲସ୍କୁ ସାମ୍ନା କରିପାରୁନି। ମୁଁ ତାକୁ ପଚାରିଲି, ଯେତିକି ଟଙ୍କା ନିଶା ପାଣିରେ ଯାଉଛି ସେତିକି ଟଙ୍କା ସେଭ୍ ହେଲେ କେତେ ବ୍ୟବସାୟ ନିଶ୍ଚୟ ପୁଣି ଆଉଥରେ ଆଗକୁ ବଢ଼ିବ। ବାହାରୁ ବଡ଼ ବଡ଼ ଦୋକାନରୁ ବାକି କିଛି ଅବଶ୍ୟ ହେଇଛି, ବ୍ୟବସାୟ ଚାଲିଛି 15 ବର୍ଷ 20 ବର୍ଷ ଭିତରେ ବାକି ତ ହେବ, ବାକି ଦେବା ଏବଂ ବାକି ବି ଆଣିବା ବ୍ୟବସାୟରେ ହୁଏ ଏବଂ ସବୁ ବ୍ୟବସାୟରେ ଚାଲିଛି। ମୁଁ ତାକୁ ବୁଝେଇଲି, ତତ ଏତେ ଅଧୈର୍ଯ୍ୟ ଧୈର୍ଯ୍ୟ ହେବା ତ ଆମେ ବାକି ସୁଝିପାରିବାନି କିମ୍ବା ଆମ ପରିବାରକୁ ଆମେ ଶାନ୍ତିରେ ଚଳେଇ ପାରିବାନି। ଆଉ ଅସୁବିଧାରେ ପଡ଼ିବା, ସାହାରା ନେବା ନିଶାର, ନିଶା ପାଣି କରିବା, କେତେ ଲସ୍ ହେଉଛି। ତ ଅସୁବିଧାଟାକୁ ଆମେ ସାମ୍ନା କରିବା, ସେ ଅସୁବିଧାଟା କେମିତି ଦୂର ହେବ ତା ଉପରେ ଚିନ୍ତା କରିବା। ବ୍ୟବସାୟ କେମିତି ଆମର ଆଉ ଥରେ ବଢ଼ିବ, ବ୍ୟବସାୟ କରିକି ଆମେ ବଢ଼େଇବା ଚେଷ୍ଟା କରିବା, ଆଉ କ'ଣ କରିବା ଏ ବୟସରେ କରିବା କ'ଣ? ମୁଁ ତାକୁ ବୁଝେଇଲି, ଆଉ କ'ଣ ନୂଆ କିଛି କରିପାରିବୁନି, ମୁଣ୍ଡ ଖଟା। ଯେତେବେଳେ ପଇସାଟା ଲାଭ ମିଳୁଥିଲା ସେତେବେଳେ ସଞ୍ଚୟ କରିବା ଦରକାର ଥିଲା, ଖର୍ଚ୍ଚ କମେଇବାର ଥିଲା। ଦ୍ୱିତୀୟ, ଯଦି 10-15 ବର୍ଷ ଗୋଟେ ବ୍ୟବସାୟ ଚାଲିଲା ଠିକ୍ରେ, ଯଦି ହଠାତ୍ କୌଣସି କାରଣରୁ ଲସ୍ ହେଉଛି, ତାର କାରଣ ଅଛି। ବଡ଼ ବଡ଼ ଦୋକାନ ଆସିକି ଖୋଲିଲେଣି ଅଞ୍ଚଳରେ, ଟ୍ରେଡର୍ସ, ଡିଷ୍ଟ୍ରିବ୍ୟୁଟର୍ସ, ଏଣ୍ଟରପ୍ରାଇଜ୍ ସବୁ ଖୋଲିଲେଣି, ବଡ଼ ବଡ଼ ବ୍ୟବସାୟ। ନିଶ୍ଚୟ ଛୋଟ ବ୍ୟବସାୟକୁ ଟିକେ ଘାଟା ହେବ, କିନ୍ତୁ ତାକୁ ଚାହିଁକି ବେପାର କରିବାକୁ ପଡ଼ିବ। ତା ଅର୍ଥ ନୁହଁ ଯେ ଆମେ ପଛେଇ ଯିବା। ତାକୁ ବହୁତ ବୁଝେଇଲି, ବୁଝିଲା, ବହୁତ ଭଲ ପିଲା, ନିୟମ କଲା। ବର୍ତ୍ତମାନ ତା ବେପାର ଚମକୁଛି। ସେତେବେଳେ ଆଉ ବର୍ତ୍ତମାନ ଭିତରେ କିଛି ସାମଞ୍ଜସ୍ୟ ଅଛି। ଅତୀତ ଆଉ ଭବିଷ୍ୟତ ବିଷୟରେ ଯେଉଁ ସାମଞ୍ଜସ୍ୟ ଅଛି ତାକୁ ବୁଝିବାର ଆବଶ୍ୟକତା ଅଛି, ନିହାତି ଜରୁରୀ। ସେତେବେଳେ କେଉଁ ଟାଇପ୍ର ଆମେ କରୁଥିଲେ, ଏବେ କେଉଁ ଟାଇପ୍ର ଆମେ ବିଜନେସ୍ କରିବା, ସେତେବେଳେ କେମିତି ଆମେ ପାଠ ପଢ଼ୁଥିଲେ, ଏବେ କେମିତି ଆମେ ପାଠ ପଢ଼ିବା, ତାକୁ ବୁଝିବାର ଅଛି। ପାଠ ଗୋଟେ ସେମ୍, କିନ୍ତୁ ତରିକା ଅଲଗା। ଯେ ଆମେ ଆମ ଘରେ ଆମେ ବାପା ମାଆଙ୍କ ସାଙ୍ଗରେ ଅଳି କରିବା ପିଲାମାନେ ଯେ ଆମେ ମୋ ସାଙ୍ଗ ଆଜି ଏତିକି ବଡ଼ ଭଲ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି, ମୁଁ ପଢ଼ିବି। ଭଲ ସ୍କୁଲ ସବୁ ପିଲାମାନଙ୍କୁ ବି ଜାଣି ରଖିବାକୁ ପଡ଼ିବ, ଭଲ ସ୍କୁଲ ସବୁ। ସରକାରୀ ସ୍କୁଲରେ ଆମ ପିଲା ବି ପାଠ ପଢ଼ିছে, ଆମେ ବି ପଢ଼ିଛୁ। ଅତୀତର ସମସ୍ତେ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ। ତାହେଲେ ଜ୍ଞାନ ଆସିଲା କେମିତି? ସେଇ ଗଭର୍ଣ୍ଣମେଣ୍ଟ, ସେଇ ସରକାରୀ ସ୍ତର ସ୍କୁଲରୁ। ବହୁତ ଭଲ ଭଲ ଶିକ୍ଷକ ଅଛନ୍ତି, ଜ୍ଞାନ ଆସିଲା, ଆମେ ଜ୍ଞାନୀ ହେଲେ, ବୈଜ୍ଞାନିକ ହେଲେ, ଡକ୍ଟର ହେଲେ, ସେଇ ସମୟରୁ IAS, OAS ସବୁ ହେଇଛି ନା। ତ ବର୍ତ୍ତମାନ ଖାଲି ପ୍ରାଇଭେଟ୍ ସ୍କୁଲରେ ପଢ଼ିଦେଲେ ଆମେ ହେଇଯିବାନି ଜ୍ଞାନୀ। କେଉଁଠି ତ ଚାକିରି ଥୁଆ ହେଇଛି, ହେଇଯିବ। ଶିକ୍ଷା ସମାନ, ଶିକ୍ଷା କେମିତି ଆମେ ଅର୍ଜନ କରିବା ସେଇଟାକୁ ଆମେ ଦେଖିବା। ପରିଶ୍ରମ ଆମ ଉପରେ ନିର୍ଭର। ତେଣୁ ପିଲାମାନେ ମଧ୍ୟ ତାଙ୍କର, ମୁଁ ତାକୁ ବୁଝାଇଲି, ତ ପିଲାମାନଙ୍କ ପିଛା ଅଯଥା ପଇସା ଖର୍ଚ୍ଚ କରିବାନି, ତାଙ୍କ ପାଇଁ ସେଭ୍ କରିବା, ତାଙ୍କରି ପାଇଁ ତ ରଖିବା।
ଖର୍ଚ୍ଚ ଚଳଣି କି କଣ୍ଟ୍ରୋଲ କରିବା। କଣ୍ଟ୍ରୋଲ କଲା, ଆମେ ବି କରୁଛେ। ଆସିଗଲା ତାର ସେଇ ପରିସ୍ଥିତି। ଧୀରେ ଧୀରେ ବାକି ହେଇଛେ, ଲୋକଙ୍କୁ କହିବା, ବଡ଼ ବଡ଼ ଦୋକାନଠୁ ଆଣିଛେ, କହିବା, ବୁଝେଇବା, ଧୀରେ ଧୀରେ କରିକି ଦେବା, ଧୀରେ ଧୀରେ ଆମେ ବଢ଼ିବା। ଆଉ ପୁରା ବନ୍ଦ କରିଦେଇକି ଆମେ ଲୁଚିବା, ତାହେଲେ ଲୁଚି ପଡ଼ିଲେ କେଉଁଠୁ ଆସିବ? ଘର ଚଳିବ କେମିତି? ପିଲାମାନେ ଆଗକୁ ବଢ଼ିବେ କେମିତି? ତେଣୁ ବ୍ୟବସାୟକୁ ଏକ ଯୁଦ୍ଧ ବୋଲି, ସଂଘର୍ଷ ବୋଲି ଗ୍ରହଣ କରିବାକୁ ପଡ଼ିବ। ଜୀବନ ତ ସଂଘର୍ଷ କରିବା ଯେକୌଣସି କ୍ଷେତ୍ରରେ, କିନ୍ତୁ ଆମେ ବ୍ୟବସାୟକୁ ସବୁ ଯାକ ଆମର ବୁଦ୍ଧି ଖଟେଇକି, ଚିନ୍ତା କରିକି, କାମ କରିକି ଆମେ ବ୍ୟବସାୟକୁ ବଢ଼େଇବା, କେବେ ହେଲେ ପଛେଇବାନି। ଖରା ଅଛି, ବର୍ଷା ଅଛି, ଶୀତ ଅଛି, ପଡ଼ିଆ ଅଛି, ଉଠିଆ ଅଛି, ସବୁ ଜିନିଷ ମେରିଟ୍ ଡିମେରିଟ୍ ସବୁ ଜିନିଷ ଅଛି। ଯଦି ରାତି ଅଛି, ପୁଣି ତ ସକାଳ ହେବ। ସମସ୍ତଙ୍କ ପାଇଁ, ଜଣଙ୍କ ପାଇଁ ନାହିଁ। ସମୟ ବଡ଼ ବଳବାନ। ସମୟକୁ ଛାଡ଼ନି, ସମୟକୁ ଛାଡ଼ିବାନି, ସମୟକୁ ତାଳ ଦେଇକି ଆଗକୁ ବଢ଼ିବା, ଏ ସୁନ୍ଦର ଭବିଷ୍ୟତ ଗଢ଼ିବା ଆମ ପରିବାରର। ତ ଗୋଟେ ପରିବାର ଯଦି ତା ପରିବାରକୁ ସେ ସୁନ୍ଦର ଭାବରେ ସଜେଇକି ଚାଲିଲା, ଗୋଟେ, ଦୁଇଟା, ତିନିଟା, ଚାରିଟା ଚାଲିଲା, ସଶକ୍ତ ପରିବାର, ସଶକ୍ତ ଭାରତ। ଏହାକୁ ଆମେ ଜାଣିବାକୁ ପଡ଼ିବ ଆଉ ପ୍ରତ୍ୟେକ ସାମ୍ନା କରିବାକୁ ପଡ଼ିବ। ନମସ୍କାର।